ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ କୁକୁଡ଼ା ଫାର୍ମର ଚିଆଁ ପଡ଼ିବାର ଦ୍ୱିତୀୟ ଦିନ। ଆଉ ଦ୍ୱିତୀୟ ଦିନର କେମିତିଆ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିବା ଚାଲନ୍ତୁ। ଏଇଠି ଆମ ଜିତୁ ଭାଇ ଏଇଠି ପେପର ଗୁଛଉଛି। କାଲି ଯେଉଁ ପେପର ଗୁଡ଼ା ମେଲା ହେଇଥିଲା, ଆଉ ସେ ପେପର ଗୁଡ଼ା ଏବେ ଉଠେଇ ଦିଆହେଉଛି। ଏଭଳିଆ ଉଠା ହେଉଛି, ତାପରେ ନୂଆ ପେପର ପଡ଼ିବ। ଆଉ ନୂଆ ପେପର କେମିତି ପଡ଼ୁଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ନୂଆ ପେପର କେମିତି ପଡ଼ୁଛି। ଏ ମାମା ପକାଉଛି ନୂଆ ପେପର, ଥକିଗଲାଣି ବିଚରା। ଆଉ ନୂଆ ପେପର ପଡ଼ି ସାରିଲା ପରେ ଏ ଦେଖ, ଏଇ ପାଣି ଆଉ ଦାନା ସବୁ ବାହାରକୁ କାଢ଼ି ଦିଆହେଇଛି। ଆଉ ସେଗୁଡ଼ାକୁ ଦାନା ପୁଣି ଏଇ ଏମିତିକା ଦେଇ ଦିଆହେବ। ଏଇ ଯେଉଁ ଦିଆହେଇଛି ଦାନା, ଯେମିତିକା ସେମିତିକା ଦେଇ ଦିଆହେବ ଦାନା। ତାପରେ ପାଣି ଦେଇକି କେମିତିକା ଦିଆହେଉଛି, ମୁଁ ଆପଣମାନଙ୍କୁ ସେଟା ବି ଦେଖେଇବି। ଦେଖନ୍ତୁ, କେମିତିକା ଔଷଧ ପାଣି ଦିଆହେଉଛି। ଏଇଟା ସକାଳୁ ପ୍ରଥମ ଏଇଟା ଔଷଧ ପାଣି ଦିଆହେଉଛି, ତାପରେ ପୁଣି ପ୍ଲେନ୍ ପାଣି ଦିଆଯିବ। ମୁଁ ଆପଣମାନଙ୍କୁ ସେଟା ବି ଦେଖେଇବି। ଦେଖନ୍ତୁ, କେମିତିକା ପାଣି ଦେଇକି ଇଏ କରାହେଉଛି। ଜିତୁ ଭାଇ ଦେଉଛନ୍ତି। ଏ ଦେଖନ୍ତୁ, ଏଇ ୱେଷ୍ଟ ପେପର ଗୁଡ଼ା ଯେଉଁ ବାହାରିଥିଲା, ଏବେ ଯିବି ମୁଁ ପକେଇବା ପାଇଁ। ଆଉ ଏଇଟା ପକେଇ ସାରିଲା ପରେ ପ୍ରାୟ କାମ ଶେଷ। ଆଉ ଗୋଟେ ଘର ଖାଲି ପାଣି ଦେବା ପାଇଁ ବାକି ଅଛି। ଆଉ ପାଣି ଦେଇ ସାରିଲେ, ଏଗୁଡ଼ା ସବୁ ପାଣି ଦିଆ ସରିଲାଣି। ପାଣି ଦାନା ସବୁ ଦେଇ ଦିଆ ହେଇଛି। ଆଉ ପାଣି ଦିଆ ସରିଲେ ଆମେ ଅପେକ୍ଷା କରିବା। ଅପେକ୍ଷା କଲା ପରେ ଏଇ ପାଣିଟା ଅଳ୍ପ ଅଳ୍ପ ଦିଆହେଇଛି, ଅଳ୍ପ ଅଳ୍ପ। ଏ ପାଣିଟା ସରିଲା ପରେ ଆଉ ଥରେ ପାଣି ଦିଆଯିବ। ପାଣି ଦେଲା ପରେ ଆମେ ଘରକୁ ଯିବା। ଦେଖନ୍ତୁ, ଆମର ଆଜି ଏତେ କୁକୁଡ଼ା ମରିବ ବୋଲି ଆମେ କେବେ ଭାବିନଥିଲୁ। ଆଉ କେତେ କୁକୁଡ଼ା ଆମର ମରିଯାଇଛି ଦେଖନ୍ତୁ। ଆଉ ଆମ ମନ ବହୁତ ଖରାପ। ଆଉ 18ଟା କୁକୁଡ଼ା ମରିଯାଇଛି ଗୋଟେ ଦିନରେ। ଆଉ ମନ ତ ଖରାପ, ଆଉ କିଛି କରିବାର ନାହିଁ। ଆଉ ଯାହା ହେଇଛି ହେଇଛି। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଫାର୍ମ। ଉପରଓଳି କାମ ଆରମ୍ଭ ହେଇଯିବ। ଆଉ ଉପରଓଳିର କାମରେ ଦେଖନ୍ତୁ, ଆମର ସବୁ ଲାଇଟ୍ ଫାଇଟ୍ ଲାଗିକି ଫାର୍ମରେ ରେଡ଼ି ହେଇଛି। ଲାଲି ଲାଇଟ୍ ଜଳୁଛି ଆଜି। ଆଉ କେମିତିଆ କ'ଣ କାମ ହେଉଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଏଇ ପାଣି ଗୁଡ଼ାକୁ ଏମିତିଆ କାଢ଼ି ଦିଆହେଉଛି। ଏଇ ଯେଉଁ ଏଇ ପାଣି ଗୁଡ଼ା କାଢ଼ିକି ଏଠି ଖାଲି କରିକି ରଖାହେଉଛି। ପୁଣି ନୂଆ ପାଣି ଦିଆଯିବ। ଆଉ ଦାନା ବି କାଢ଼ି ଦିଆଯିବ ବାହାରକୁ। ଦାନା ବି ଅଳ୍ପ ଅଳ୍ପ ଦେଇକି ତାପରେ ପୁଣି ବସାଯିବ। ଦାନା କେମିତିକା ଦିଆହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ମାଉସୀ ଦାନା ବୁଡ଼େଇକି ଦାଦାକୁ ଦେଉଛି। ଦାଦା ନେଇକି ଦାନା ଏଇ ଯେଉଁ ଡବାରେ ଢାଳି ଦେଉଛି। ଏଇ ଏମିତିକା ଦାନା ଦିଆ କାମ ଆଜିକା ଶେଷ ହେବା ଉପରେ, ବାକି ଖାଲି ପାଣିଟା ଦିଆଯିବ। ଏଠି ଯେଉଁ ଦେଖନ୍ତୁ, ଏଇ ଯେଉଁ ବାହାରେ ସବୁ ବସିଛି। ଆଉ ପାଣି ଦିଆ ଦେଲେ ମୁଁ ଆପଣମାନଙ୍କୁ ଦେଖ। ଏ ଦେଖନ୍ତୁ, ଏ ପେପର ଗୁଡ଼ା ପୁରା କଚଡ଼ା ହେଇଯାଇଛି। ଏ ପେପର ଆଜି କାଢ଼ି ଦିଆଯିବ, ଆଉ ପେପର ମେଲା ହେବନି। ଏଇ ଯେଉଁ ଏଇ ମାମା କାଢ଼ୁଛି, ଦେଖନ୍ତୁ, ଏମିତିକା ଏଇ ପେପର ଗୁଡ଼ା ଏଇ କାଢ଼ିଦେବ। ପେପର ଗୁଡ଼ା ଉଦା ହେଇଯାଇଛି ପୁରା। ଆଉ ଏଇ ପେପର ଗୁଡ଼ା କାଢ଼ି ଦେଉଛି। ପେପର କାଢ଼ି ସାରିକି ଆଜି ଏଇ ଯେଉଁ ଖାଲି ତୁଷ, ଏଇ ଯେଉଁ ଖାଲି ଦେଖାଉଛି, ଏଇ ଯେଉଁ ଏଇ ଖାଲି ତୁଷରେ ଏମିତିକା ଆଜିଠୁ କୁକୁଡ଼ା ଛୁଆ ରହିବ। କାଲି ତାପରେ ଦେଖିବେ କେମିତିଆ କ'ଣ ହେଉଛି କାଲିକା ପ୍ରୋସେସଟା। କାଲିକା ପ୍ରୋସେସଟା ଆହୁରି ବଢ଼ିଆ ଅଛି। ଏ ପେପର ଗୁଡ଼ା ଏମିତିକା ଗୁଛେଇକି ରଖାହେଇଛି। ଏଇ ଯେଉଁ ସେ ମାଉସୀ ନେଇକି ଆଇଲେ ସେଇ ବୁରା, ସେଇ ବୁରାରେ ପୂରେଇକି ସବୁ ସେଗୁଡ଼ା ଫିଙ୍ଗା ହେବ ବାହାରେ ଦୂରରେ ଟିକେ। ଏ ଦିଦି ନେଇକି ପୁରଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆମର ଏମିତି ପ୍ରୋସେସରେ ପାଣି ଦିଆହେଉଛି। ଇଏ ଆମ ଜିତୁ ଭାଇ, ୟାଙ୍କ ଭଲ ନାଁ ହେଉଛି ଜିତେନ୍ଦ୍ର କର। ଇଏ ବହୁତ ମାତ୍ରାରେ ଦୁକ୍ତା ପାନ ଖାଆନ୍ତି। ଯେତେ ଜୋର ୟାଙ୍କୁ ପାନ ଦେଇପାରନ୍ତି, ସେ ସେତେ ସ୍ପିଡ଼ର କାମ କରିପାରିବେ। ପାଟିରୁ ଟିକେ ପାନ ସରିଗଲା ମାତ୍ରେ କାମ ବ୍ୟାଟେରୀ ଲୋ।
ଏଠି ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବେ।